ଲୋକଙ୍କ ସୁବିଧା ସୁଯୋଗ ପାଇଁ ସରକାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଏହି କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଅନୁଦାନ ମଧ୍ୟ ଯୋଗାଇ ଆସୁଛନ୍ତି। କିନ୍ତୁ କିଛି ଅସାଧୁ କର୍ମଚାରୀ ଅଛନ୍ତି, ଯେଉଁମାନେ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ହରିଲୁଟ୍ କରିନେଉଛନ୍ତି। କେନ୍ଦୁଝର ଜିଲ୍ଲା ମରୈଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ଏହି ପଞ୍ଚାୟତରେ ପଞ୍ଚଦଶ ଏଫ୍ଏସ୍ସି ଅନୁଦାନରେ 2021-22 ଆର୍ଥିକ ବର୍ଷରେ ପାଇଖାନା ମରାମତି ନାମରେ 50,000 ଟଙ୍କା ଅନୁଦାନ ଆସିଥିଲା। ପଞ୍ଚାୟତ ପିଓ ଏହାକୁ ଅତି ଚତୁରତାର ସହିତ କେବଳ ରଙ୍ଗ ମାରି ଏହି ଅନୁଦାନକୁ ହଡପ କରିବା ପାଇଁ ଯୋଜନା କରି ଫାଇନାଲ ବିଲ୍ ପେମେଣ୍ଟ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ସରିଥିଲା। ଏପରିକି ଅଧିକାରୀଙ୍କ ଦସ୍ତଖତ ମଧ୍ୟ ସରିଯାଇଛି। ଖାଲି ଟଙ୍କା ପଠାଇବାକୁ ବାକି ଥିବା ସମୟରେ ମରୈଗାଁର ପଞ୍ଚାୟତର କିଛି ବ୍ୟକ୍ତି ଏପରି ହଡପ କରାଯାଉଥିବା ସମ୍ପର୍କରେ ଜାଣିବା ପରେ ତୁରନ୍ତ ବ୍ଲକ କର୍ତ୍ତୃପକ୍ଷଙ୍କୁ ଭେଟି ଏହାର ପ୍ରତିବାଦ କରିଥିଲେ। ଏନେଇ ବିଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ଦେବା ସହ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଲାଟିନ୍ଟେ ପୁରୁଣା ଲାଟିନ୍ଟେ ଥିଲା। ଲାଟିନ୍ଟାର କୌଣସି କାର୍ଯ୍ୟ ହେଇନାହିଁ, ମାତ୍ର କଲର୍ କରି ସେମାନଙ୍କର ବିଲ୍ ନେଇଯିବା ପାଇଁ ବସିଛନ୍ତି, ଯାହାଫଳରେ ଆମେ ବିଡ଼ିଓଙ୍କ ପାଖରେ କହିବା ପାଇଁ ଆସିଅଛୁ। 50,000 ଟଙ୍କାର ବିଲ୍ କରି ଉଠାଇବା ପାଇଁ ବସିଥିଲେ। ଆମେ ବିଡ଼ିଓ ପାଖରେ ଜଣାଇବା ପାଇଁ ଦାବିପତ୍ର ଧରି ଆସିଛୁ।
ପୁରୁଣା ଲାଟିନ୍ଟିକୁ କଲର୍ ମାରି 50,000 ଟଙ୍କା ପିଓ ଜିଆର୍ଏସ୍ ହାତେଇକି ବସିଥିଲା ବେଳେ ଆମେ ଅବଗତ ହେଲୁ। ତେଣୁକରି ଏ ବିଷୟରେ ଆମେ ତତ୍କ୍ଷଣାତ ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ଏନେଇ ଉକ୍ତ ପଞ୍ଚାୟତର ପିଓ ହରିହର ସେଠୀଙ୍କୁ ପଚାରିବାରୁ କାମ ସରିଯାଇଥିବା ବେଳେ କେବଳ କବାଟ ଲାଗିବା ବାକି ଅଛି ବୋଲି କହିଥିଲେ। ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ କିଛି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୂର୍ବତନ ବିଡିଓଙ୍କ ସମୟରେ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟକୁ ଦିଆଯାଇଥିଲା। ମାତ୍ର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଉକ୍ତ ପଞ୍ଚାୟତରେ ଦୁର୍ନୀତିର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ପାଇଖାନା ରିପେୟାରିଂ ଏଇଟା ହେବା କଥା ନୁହେଁ, କନଷ୍ଟ୍ରକ୍ସନ୍ ନୁହେଁ, ଏଇଟା ରିପେୟାରିଂ। ଏଇଟା ପୁରା ତାର ସବୁ ଚାରିପଟଟା ପ୍ଲାଷ୍ଟର ଫ୍ଲାଷ୍ଟର ହେଇଛି, ପିଲର ଆସିଛି, ତାପରେ ଇଏ ହେଇଛି, ତା କବାଟଟା ଆମେ ଖାଲି ଲଗେଇଦେବୁ, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦୁଝର ଆନନ୍ଦପୁରରୁ ପାର୍ଥ ସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।